ମୁଁ କାହାକୁ ବାସି ପଚାରିଦିବି, ମୁଁ ଖୋଲା କଥା କହୁଛି। ଏଇଟା ବଡ଼ ଇଏ ହେଇଗଲା, ସତ କଥା।
ଦର୍ଶକ ବନ୍ଧୁ, ଟୁଲୁଙ୍କୁ ଯେତେବେଳେ ପଚରା ଯାଇଥିଲା ତାଙ୍କର ବନ୍ଧୁମାନେ କିପରି, କିନ୍ତୁ ଟୁଲୁଙ୍କର ଏକାଥରକରେ ନାଇଁ ଡେଇଁଥିଲା, କାହିଁକି ନା ସିଏ ତାଙ୍କର ବନ୍ଧୁମାନଙ୍କୁ ଅଧିକ ଘୃଣା କରନ୍ତି, ତାଙ୍କ ନାଁ ଶୁଣିଲେ ଭାରି ଡିଅନ୍ତି, ତ ଗାଳି ଗୁଲଜ ଲଗେଇ କିଛି ଏମିତି ଆମକୁ ମନ୍ତବ୍ୟ ଦେଇଥିଲେ। ତ ଦର୍ଶକ ବନ୍ଧୁ, ସିଧାସଳଖ ଜାଣିବା ତାଙ୍କରି ମୁହଁରୁ କ'ଣ ଥିଲା ତାଙ୍କର ବନ୍ଧୁଙ୍କୁ ନେଇ ରହସ୍ୟ। କିଛି କିଛି ସାଙ୍ଗ ଥାଆନ୍ତି ମାନେ ଆଗକୁ ଚଢ଼ାନ୍ତି, କିଛି କିଛି ସାଙ୍ଗ ଥାଆନ୍ତି ପଛରୁ ଗୋଡ଼ ଟାଣନ୍ତି।
ଅଛନ୍ତି।
ଏ ତୁ କ'ଣ ଇଏ କରିବୁ, ତୁ କାହିଁକି ଏମିତି କରିବୁ, ତୁ ଗୋଟେ ଅଡୁଆ ଦେଖାଯାଉଛୁ, ଇଏ ସିଏ, ସେମିତି କିଛି ଅଛନ୍ତି କି?
ବହୁତ ବହୁତ। ଇଏ ଗୋଟେ କଥା, ଇଏ ଗୋଟେ ଏଇଟା ସମସ୍ତଙ୍କର, ମାନେ ସବୁ ଲାଇଫରେ, ସମସ୍ତଙ୍କ ଲାଇଫ, ମାନେ ସବୁଠାରୁ ଯଦି ହାରାମଜାଦା ବାହାରିଥିବେ, ସ୍କୁଲ ବେଳେ ବାହାରିଥିବେ। ଆଉ ପ୍ରାୟ ସବୁ ସାଙ୍ଗ ଅଛନ୍ତି, ଭଲ ସାଙ୍ଗ ବି ଅଛନ୍ତି, କିଛି ହାରାମଜାଦା ସାଙ୍ଗ ବି ଅଛନ୍ତି। ହେଲା, ସିଏ ଶଳା ଗୁଡ଼ାକ ତାଙ୍କ ଦେହରେ ଯିବନି, କୌଣସି ଜିନିଷ ଦେହରେ ଯିବନି। ଏଇ ଶଳା ଆଗକୁ ଗଲା, ଏ ଶଳା ତା ଗୋଡ଼କୁ ଭିଡ଼। ପ୍ରାୟ ଆଗେ ସାଙ୍ଗଠୁ ଆରମ୍ଭ ମୁଁ କରିବି, କାହିଁକିନା ସାଙ୍ଗ ଅଛନ୍ତି, ଏମିତି ସାଙ୍ଗ ଅଛନ୍ତି, ସାଙ୍ଗ ଯାହାକୁ କୁହନ୍ତି। ମୋ ସହିତ ମୋତେ ପ୍ରାୟ ସାଙ୍ଗ ମୋ ସହିତ ପ୍ରାୟ କଥାବାର୍ତ୍ତା କରୁନାହାନ୍ତି। ହେଲା, ମୁଁ ବି ମୁଁ କାହାକୁ ବାସରେ ପଚାରି ଯିବିନି, ମୁଁ ଖୋଲା କଥା କହୁଛି। ମୋତେ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ମୁଁ ଖୋଲା କଥା, ମୁଁ ସତ କହୁଛି। ମୋ ସହିତ ତମେ କଥା ନ ହଉ, ହେଲେ ମୋ ସହିତ ମାନେ ତମେ ଦେଖିବ ଆଗୁଆ ଗୋଟେ କଥା, ରେ ଟୁଲୁ ଇଏ ସିଏ ଗୋଟେ କ'ଣ ଗୋଟେ କେତେ ଗୋଟେ ନାଇଁ, ଯାହା ହଉ ମୋ ସାଙ୍ଗ ମୋତେ ସପୋର୍ଟିଂ କରୁଛି, ଏ ଗୋଟେ ବଡ଼ ଇଏ ହେଇଗଲା, ସତ କଥା। ଗୋଟେ ମ୍ୟୁଟ୍ ପକେଇଦବ ହେଲା, ଏଇଭଳିଆ ହେଉଛି କଥା। ମୁଁ ଭାଇ ସତ କଥା, ଅଛନ୍ତି ମୋ ସାଙ୍ଗ ଅଛନ୍ତି, ତଥାପି 5-6 ଜଣ ସାଙ୍ଗ, ସ୍କୁଲ ସାଙ୍ଗ ଅଛନ୍ତି, ମୋତେ ବହୁତ ଭଲ ପାଆନ୍ତି। ଆଉ କିଛିଟା ଅଛନ୍ତି ଇଏ
ବୁଝିଲି, ବୁଝିଲି।
ଘମଣ୍ଡି ବାଲା ଅଛନ୍ତି, ମାନେ ଯିଏ ପଇସାକୁ ଇଏ ଦେଖନ୍ତି, ଇଏ ସିଏ ଦେଖନ୍ତି, ଅଛନ୍ତି ସେମିତି। ପ୍ରାୟ କ୍ଲାସମେଟ୍ ହଉ କି ଉପର କ୍ଲାସମେଟ୍ ହଉ କି ତଳ କ୍ଲାସମେଟ୍ ହଉ, ଯୋଉଠି ହେଲେ ଇଏ।
ଟିକେ ଚଷମାଟା କାଢ଼ି ଦିଅ, ତମର ଏକ୍ସପ୍ରେସନଟା ଆମ ଦର୍ଶକ ଦେଖିବେ।
ହଁ।
ତମର ଗର୍ଲଫ୍ରେଣ୍ଡ କିଏ ଅଛନ୍ତି?
ନାଇଁ ନାଇଁ ନାଇଁ।
ନାଇଁ ନାଇଁ, କ୍ୟାମେରାକୁ ଟିକେ ଅନେଇକି ଭାଇ କୁହ।
ଗର୍ଲଫ୍ରେଣ୍ଡ କେହି ନାହାନ୍ତି ସେମିତି କି, ସତରେ ମୁଁ କହୁଛି, କେହି ମୋର ସେମିତି ନାହାନ୍ତି। ମୁଁ ସେଇଟାକୁ ବି ମୁଣ୍ଡରେ ପୁରାଇନି, କାହିଁକି ନା ଦେଖ, ମୁଁ ଗୋଟେ କ'ଣ କହିଲ, ମୁଁ ଗୋଟେ ଇଏ ଜୀବନ ମାନେ ଜିଉଁଛି, ମାନେ କ'ଣ କହିଲ, ଗୋଟେ ଘରକୁ ଦେଖୁଛି, ପୁଣି ମୋତେ ଦେଖୁଛି। ମୁଁ ଯଦି ଆଜ୍ଞା ସେ ଭିତରେ ମୁଣ୍ଡ ପୁରେଇ ଦେବି, ତାହେଲେ ମୋର କୌଣସି କି ଜିନିଷ ହେଇପାରିବନି। ଏଇଟା ସତ କଥା। ଏଇଟା ମାନେ ମୁଁ ଗ୍ୟାରେଣ୍ଟି ସହିତ 3 ଦିନ ୱାରେଣ୍ଟି ଦେଇ କହୁଛି, ମୁଁ କୌଣସି ଜିନିଷକୁ ହାସଲ କରିପାରିବିନି ମୁଁ ଯଦି ସେଇଟାକୁ ମୁଣ୍ଡରେ ପୁରେଇବି। ସେ ଯୋଗୁରୁ ମୁଁ ପୁରଉନି। ସବୁ କିଛି ଜାଣୁଛି, ସବୁ କିଛି ହେଉଛି ଦୁନିଆର ହାଲଚାଲ, ହେଲେ ମୁଁ କିଛି ସେଗୁଡ଼ାକ ମୁଣ୍ଡରେ ପୁରେଇବା ନାହିଁ। ଦର୍ଶକମାନଙ୍କୁ ବି କହୁଛି, ଆପଣମାନେ ବି ମୁଣ୍ଡରେ ପୁରାନ୍ତୁ ନାହିଁ, କାହିଁକିନା ମୁଣ୍ଡରେ ପୁରେଇ ଦେଲେ ତୁମ ଯେଉଁ ଜିନିଷଟାକୁ ନେଉଥିବ, ମାନେ ଯେଉଁଟାକୁ ଧରିବାକୁ ଚେଷ୍ଟା କରୁଥିବ, ସେଇଟା ଆଖରକୁ ଧରିପାରିବନି। ହେଲେ ସେଇଥିରେ ତୁମେ ରହିଯିବ, କେମିତି ଏଇ ସିଏ ଖାଇଲା, କ'ଣ ହେଲା, ହ୍ୟାଲୋ, ହଁ, ଇଏ ସିଏ, ସେଇଥିରେ ରହିଯିବ, ହେଲେ କିଛି କରିପାରିବନି। ମୁଣ୍ଡଟା ସେଇଥିରେ ରହିଲା ବା।
ମାନେ ଗୋଟେ ବ୍ରେକ୍ ପଏଣ୍ଟ ହେଇଯିବ।
ଆଉ କ'ଣ କି, ଆଉ ତମେ ଆଜ୍ଞା ଗୋଟେ ଭାଉଜ ସହିତ କଥା ହବ, ତମ ସତ ଏଇ ଆଜ୍ଞା ଏଇ ଜିନିଷଟା ଚାଲିବ।